ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍।
କାଲିଘାଟରେ ଅଛି। ଆପଣମାନେ ଦେଖୁଛନ୍ତି କେଉଁ ପ୍ରକାର ଦୃଶ୍ୟ ଏଠାରେ ହେଇଛି। ଆପଣମାନେ ଦେଖୁଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ କିଭଳି ଭାବରେ ବର୍ତ୍ତମାନ ବର୍ଷା ହେଉଥିଲା, ବର୍ତ୍ତମାନ ଛାଡ଼ିଛି, ବର୍ଷା ଛାଡ଼ିଛି। ବର୍ଷା ଛାଡ଼ିବା ପରେ ବର୍ତ୍ତମାନ କୁହୁଡ଼ି ଉଠୁଛି। ଆପଣମାନେ ଦେଖୁଛନ୍ତି ଏଠୁ ଦୃଶ୍ୟ, କାଲିଘାଟର ଦୃଶ୍ୟ। ମାନେ ଏଠାକୁ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଅଛନ୍ତି। ଦେଖୁଥିବେ ଆପଣମାନେ, ଆମର ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ପାଲ ଅଛନ୍ତି, ବରିଷ୍ଠ ସାମ୍ବାଦିକ ପତିତପାବନ ସାହୁ ଅଛନ୍ତି। ତେଣୁ କିଛି ପଚାରିବେ ଆମେ କେଉଁ ପ୍ରକାର ଅନୁଭବ କରୁଛନ୍ତି। ଆଜ୍ଞା, ଆପଣ ଏ ଜାଗାକୁ ଆଜି ଆସିଲେ, କ'ଣ ଅନୁଭବ କଲେ, କ'ଣ ଦେଖିଲେ?
କାଲାଗାଡ଼ ଗୋଟେ ସିନେରୀ, ଯେଉଁଟାକି ବର୍ତ୍ତମାନ ତ ଆମର କନ୍ଧମାଳ ଜିଲ୍ଲାରେ ଲୋକ କେବଳ ଦାରିଙ୍ଗବାଡ଼ି ବୋଲି ଜାଣିଛନ୍ତି, କିନ୍ତୁ ଉଦୟଗିରି ପାଖରେ ମୁକୁଳିଙ୍ଗିଆ, ଉଦୟଗିରି ପାଖର ଆମର ଗ୍ରାମ ପଞ୍ଚାୟତ ବାଲିପଡ଼ି, ତା ପାଖରେ ମୁକୁଳିଙ୍ଗିଆ ସହର, ଏ ପାଖରେ ଏଠି କିଲୋମିଟର ଦୂରରେ ଏ ପ୍ରକାର ଦୃଶ୍ୟ, ଏ ପ୍ରକାର ଗୋଟେ ଚଟାଣ, ଯାହାର କି ସିନେରୀ ଇଏ ଶହ ଶହ ଫୁଟ ତଳେ ଗଭୀର ପାହାଡ଼, ପାହାଡ଼ର ଚାରିପଟେ ଘେରାରେ ଏ ଗ୍ରୀନ୍ ସାଗର ଆଉ ଏ ମେଘର ଏ ଭିତରେ ଆତଯାତ, ଏ ସିନେରୀ ଉଲ୍ଲେଖଯୋଗ୍ୟ ଆଉ ଦର୍ଶନୀୟ। ଆଉ ୟାକୁ ଯେ ସରକାର ତାଙ୍କର ଏ ଯେଉଁ ସାଂସ୍କୃତିକ ବିଭାଗ, ଟୁରିଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ସିଏ ଆ ଉପରେ ଦୃଷ୍ଟି ପକାନ୍ତୁ। ଇଏ ଗୋଟେ ଅତି ଉତ୍ତମ ଜାଗା, ଆଉ ଯାହାକୁ ଦେଖିବା ପାଇଁ ଖାଲି ଆମର ତ ରାଜ୍ୟର ନୁହଁ, ଦେଶ ବିଦେଶରୁ ବି ଲୋକ ଆସିବେ ଏଠିକି ଦେଖିବା ପାଇଁ, ଏନ୍ଜୟ କରିବେ। ଆଉ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଆଉ ଆମ ଜିଲ୍ଲା ପ୍ରଶାସନର ବି ଦୃଷ୍ଟି ନଥିଲା। ପ୍ରଥମେ ସାମ୍ବାଦିକମାନେ ଆସିକିରି କୌଣସି ମତେ ଏବେ ଅଳ୍ପ ଦିନର ଘଟଣା, 2-3 ମାସ ତଳେ ସେମାନେ ଆସିକି ପ୍ରଥମେ ଏ ସ୍ଥାନକୁ ଦେଖିଲେ ଆଉ ତାକୁ ରାସ୍ତା ବି ତିଆରି କରିଛନ୍ତି। ଗ୍ରାମ ଲୋକ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି। ଗ୍ରାମ ଲୋକ ବି ସେ ୟାକୁ ଉନ୍ନତ କରିବା ଆଉ ଲୋକଙ୍କ ଫୋକସ୍କୁ ଆଣିବା ପାଇଁ ସେମାନେ ବି ପ୍ରତିଜ୍ଞାବଦ୍ଧ। ଆଉ ଏଥିପାଇଁ ଆମ ଜିଲ୍ଲା ପ୍ରଶାସନ ଆଉ ବର୍ତ୍ତମାନ ତ ଆଜି ଆମେ ଆସିଛୁ ଅଧିକା ଗୋଟେ ଭିଜିଟ୍ରେ। ଆଜି କଲେକ୍ଟର, ଆମ ଜିଲ୍ଲାପାଳ ବି, ଜିଲ୍ଲାପାଳ ଆମର ଡି ବୃନ୍ଦା ଆଉ ଆମ ବିଡ଼ିଓଙ୍କ ସାଥିରେ ଆସିକିରି ଅଞ୍ଚଳ ବି ତାଙ୍କର ବି ଇଣ୍ଟରେଷ୍ଟ ଥିଲା। ତହସିଲଦାର ବି ତାଙ୍କୁ ଆମର ଏ ଅଞ୍ଚଳ ବୁଲିକିରି, ଏ ସ୍ଥାନ ବୁଲିକି ଯାଇକି ତାଙ୍କୁ ବି ପ୍ରେରଣା ଯୋଗାଇଥିଲେ।
ଏବେ ଆପଣଙ୍କର କ'ଣ ଡିମାଣ୍ଡ କ'ଣ ରହୁଛି?
ଡିମାଣ୍ଡ ଆମର ଏଇଆ ଯେ ଆମ ଅଞ୍ଚଳର ଏଇ ଯେଉଁ ଗୋଟେ ବିଶିଷ୍ଟ ଦୃଶ୍ୟ ସମ୍ପନ୍ନ ପର୍ଯ୍ୟଟନ ସ୍ଥଳ ଟାପୁ, ଏ ଟାପୁର ଚାରିପଟେ ଏଇ ଯେଉଁ ମେଘମାଳା ଆଉ ମେଘ ନଥିବା ସମୟରେ ଏଇ ଯେଉଁ ସବୁଜ ବର୍ଣ୍ଣାନୀୟ ପାହାଡ଼ ଚାରିପଟେ ଘେରା ହେଇକିରି ଅଛି, ଏ ଦୃଶ୍ୟ ହେଉଛି ମନୋରମ ଦୃଶ୍ୟ। ୟାକୁ ହାଇଲାଇଟ୍ କରିବା ପାଇଁ ସରକାର ସବୁ ପଦକ୍ଷେପ ଗ୍ରହଣ କରନ୍ତୁ।
ତ ବର୍ତ୍ତମାନ ଦେଖୁଥିଲେ, ଆପଣମାନେ ଦେଖୁଥିଲେ, ବରିଷ୍ଠ ସାମ୍ବାଦିକ ଅଞ୍ଚଳର ବିକାଶ ନିମନ୍ତେ ଦାବି କରିଛନ୍ତି। ଆଉ ଆମ ସହିତ ଅଛନ୍ତି ଆମ ଭୂଦେଇଗିରି ବିଜ୍ଞାପିତ ଅଞ୍ଚଳର ପୂର୍ବତନ ଅଧ୍ୟକ୍ଷ। ତାଙ୍କୁ ପଚାରିବା ସେ କ'ଣ ଚାହୁଁଛନ୍ତି।
ଆମ ଜିଲ୍ଲାର ଗୋଟେ ପର୍ଯ୍ୟଟକ ସ୍ଥଳ ଭାବରେ ମାନ୍ୟତା ପାଇବ ମୋତେ ଯାହା ଲାଗୁଛି। ବହୁତ ବାହାରୁ ଲୋକମାନେ ମଧ୍ୟ ଆଜି ଏଠାରେ ଉପସ୍ଥିତ ଅଛନ୍ତି, କାରଣ ଏତେ ବର୍ଷା ଇଏରେ ମଧ୍ୟ ଅଛନ୍ତି। ଏଇଟାକୁ ସରକାରଙ୍କର ଏବଂ ପ୍ରଶାସନିକ ଅଧିକାରୀମାନଙ୍କର, ଆମମାନଙ୍କର ସମସ୍ତଙ୍କର ନଜର ରହିବା ଦରକାର। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏଇ ଦୃଶ୍ୟ ତ ମୁଁ ଭାବୁଛି କନ୍ଧମାଳ ଜିଲ୍ଲାର କୌଣସି ସ୍ଥାନରେ ଏଇ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବୋଧେ ନଥିବ। ବହୁତ ଦିନ ପରେ ଆଜି ଏଇ ଜାଗାକୁ କିଛି ବନ୍ଧୁ ଚିହ୍ନଟ କରିଛନ୍ତି, ତାକୁ ବି ସୋସିଆଲ ମିଡ଼ିଆରେ ଭାଇରାଲ କରିକି ହାଇଲାଇଟ୍ କରିଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ। ଆମର ପ୍ରଶାସନିକ ଅଧିକାରୀମାନଙ୍କୁ ବି ମୋର ଅନୁରୋଧ ରହିବ।
ଆପଣ କ'ଣ ଡିମାଣ୍ଡ କ'ଣ କରୁଛନ୍ତି ଇଏ କରିବା ପାଇଁ?
ୟାକୁ ଯାହା ବି କୁହାଯାଉ ନା କାହିଁକି, ୟାକୁ ଟିକେ ଡେଭଲପ୍ କରିବାକୁ ପଡ଼ିବ ନିହାତି। ଯେହେତୁ ପଥର ଚଟାଣଟା ବି ଅଛି ଏଠି, ଲୋକଙ୍କର ମାନେ ବହୁତ ଅସୁବିଧା ହେବ ଯଦି ୟାକୁ ଗ୍ରିଲିଂ ଫିଲିଂ କରିକି ରାସ୍ତାଘାଟ ଯଦି କରାଯିବ ଏବଂ ତାର ପର୍ଯ୍ୟଟକ ସ୍ଥଳୀର ମାନ୍ୟତା ଦିଆଯିବ, ତେବେ କନ୍ଧମାଳ ଜିଲ୍ଲା ପର୍ଯ୍ୟଟକ ସ୍ଥଳୀରେ ଗୋଟେ ଜାଗା ପୃଥିବୀ ପୃଷ୍ଠରେ, ଓଡ଼ିଶା ରାଜ୍ୟରେ ମଧ୍ୟ କିମ୍ବା କୁହନ୍ତୁ କି ଆପଣଙ୍କର ଦେଶରେ ଗୋଟେ ପର୍ଯ୍ୟଟକ ସ୍ଥଳୀର ମାନ୍ୟତା ପାଇବ। ଆଉ ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା, ଯାହା ହଉ ଖୋଜିକି ବାହାର କରୁଛନ୍ତି ଆମର କିଛି ଏଇ ଯେଉଁ କାଲିଗାଡ଼ୁ ଭାଇମାନେ, ସିର୍କି ବାସିନ୍ଦାମାନେ, ସେମାନେ ମଧ୍ୟ ବହୁତ ପ୍ରଚେଷ୍ଟା କରିକି ସେଇ ତଳେ ଗଛପତ୍ର ଟିକେ ସଫା କରି ସେଠାରେ ଗାଡ଼ି ମଟର ରଖିବା ପାଇଁ ମଧ୍ୟ ସୁବିଧା କରୁଛନ୍ତି। ବହୁତ ପର୍ଯ୍ୟଟକ ଆସୁଛନ୍ତି। ୟାକୁ ଧ୍ୟାନ ଦେବା ଦରକାର, ସମସ୍ତଙ୍କର ଧ୍ୟାନ ଦେବା ଦରକାର।
ଆପଣମାନେ ଦେଖୁଥିଲେ, ଅଞ୍ଚଳକୁ ଡେଭଲପ୍ କରିବା ପାଇଁ ଆମର ଭୂଦେଗୀ ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷ ପି ସଞ୍ଜୀବ କୁମାର ପାତ୍ର ଡିମାଣ୍ଡ କରିଛନ୍ତି। ଆଉ ଦେଖନ୍ତୁ, ଆମ ପାଖରେ ବହୁତ ଆମର ଯୁବପିଢ଼ିମାନେ ମଧ୍ୟ ଏ ସ୍ଥାନକୁ ଆସିକି ସେଲ୍ଫି ନେଉଛନ୍ତି ଆଉ ଏହାର ସୁନ୍ଦର ସୌନ୍ଦର୍ଯ୍ୟକୁ ସେମାନେ ଉପଭୋଗ କରୁଛନ୍ତି। ଆଜ୍ଞା, ଆଜି ଆପଣ କାଲିଗାଡ଼କୁ ଆସିଥିଲେ, ତ କେମିତି ଆପଣ ଅନୁଭବ କଲେ ଆଉ କ'ଣ ଦେଖିଲେ?
ମୋ ନାଁ ପ୍ରଦୀପ କୁମାର ପ୍ରଧାନ। ମୁଁ ରାଇକା ବ୍ଲକ ଅନ୍ତର୍ଗତ ଡଡ଼ିଙ୍ଗା ଗାଁରେ ଆସିଛି। ତ ମୁଁ ଆଗରୁ ତ ଏଇଟା ନିଶ୍ଚୟ ଭାବରେ ସୋସିଆଲ ମିଡ଼ିଆ ଦେଖିବାକୁ ପାଇଥିଲି ଯେ ଜିଉଦେଗିରି ଅଞ୍ଚଳର କାଲିଗାଡ଼ ଗୋଟେ ଗାଁଟେ ଅଛି, ଯେଉଁଠିକି ପାହାଡ଼ ଉପରେ ଗୋଟେ ବିରାଟ ସୌନ୍ଦର୍ଯ୍ୟ ଜାଗାଟି ଅଛି। ଆଉ ତାକୁ ଦେଖିବା ପାଇଁ ମୁଁ ଆଜି ଆସିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଏଇଠି ଆଜି ପାଗଟା ଟିକେ ଖରାପ ହେଇଛି। ତ ନିଶ୍ଚୟ ଭାବରେ ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି ଏବଂ ମୁଁ ଶୁଣିବାକୁ ପାଇଛି ଯେ ଅନେକ ଲୋକଠୁ ମଧ୍ୟ ତାଙ୍କର ମୋବାଇଲ ଭିଜୁଆଲ୍ ଦେଖିବାକୁ ପାଇଛି। ଅତ୍ୟନ୍ତ ମନୋରମ ଜାଗାଟି ଏଇଠି। ତ ଆଶା କରୁଛି ପୁଣି ଥରେ ଆଉ ଥରେ ଆସିବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି ଏବଂ ଆସିବି ମଧ୍ୟ। ଆଉ ଶୁଣିବାକୁ ପାଇଥିଲି ଆଜି ଜିଲ୍ଲାର କଲେକ୍ଟର ମ୍ୟାଡ଼ାମ୍ ମଧ୍ୟ ଏଇଠି ଦେଖିବାକୁ ଆସିଥିଲେ। ବୋଧହୁଏ ଆଗାମୀ ଦିନରେ ଏହି ପର୍ଯ୍ୟଟନ ସ୍ଥଳୀ ଭାବରେ ଏଇଟା ନିଶ୍ଚୟ ପରିଗଣିତ ହେବ, ଏହା ମୁଁ ଦେଖୁଛି।
ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁଠୁ ଆସିଥିଲେ, ନା କ'ଣ?
ଫୁଲବାଣୀରୁ ଆସିଥିଲୁ, ମୋ ନାଁ ରାଜା।
ଆଚ୍ଛା, ଆପଣ କେମିତି ଅନୁଭବ କଲେ ଜାଗାକୁ ଆସିକି?
ଏବେ ବଢ଼ିଆ ହେଇଛି।
କେମିତି ଜାଣିବାକୁ ପାଇଲେ ଜାଗା ଅଛି ନା ୟା ପୂର୍ବରୁ କେବେ ଆସିଥିଲେ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ। ବଢ଼ିଆ ହେଇଛି, ପୁରା ସୁନ୍ଦର ପ୍ଲେସ୍, ପୁରା ମନକୁ ଛୁଇଁଯିବ ଯାହାର ହେଲେ ବି। ପୁରା ଏମିତି ଯେ କିଏ ଅସୁନ୍ଦର ବୋଲି ବି କହିପାରିବେ, ଏତେ ସୁନ୍ଦର ହେଇଯାଇଛି।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆସନ୍ତୁ, କନ୍ଧମାଳ ଭିଜିଟ୍ କରନ୍ତୁ ଆଉ ମୁକୁଳିଙ୍ଗିଆ ଥରେ ଆସନ୍ତୁ, ଦେଖନ୍ତୁ, ଏତେ ସୁନ୍ଦର ପରିବେଶ ଆଉ କୋଉଠି ଦେଖିଲେ ମିଳିବ।
ପରିଚୟ ଦିଅନ୍ତୁ, କେଉଁଠୁ ଆସିଥିଲେ?
ମୋ ନାଁ ବେଦ ପ୍ରକାଶ, ମୁଁ ଭୁବନେଶ୍ୱରରୁ ଆସିଥିଲି।
ଆଜ୍ଞା, ଆପଣ ଯେଉଁ ଏ ଜାଗାକୁ ଆସିଲେ, କେମିତି ଜାଣିଲେ ଆଉ କ'ଣ ଦେଖିଲେ ଏ ଜାଗାକୁ ଆସିଲେ?
ଦେଖନ୍ତୁ, ସେମିତି ଆମ ଓଡ଼ିଶାର କନ୍ଧମାଳ ଏରିଆ, ଏଇ ଯେଉଁ ଆମର ଦାରିଙ୍ଗବାଡ଼ି, ତାକୁ ହିଲ୍ ଷ୍ଟେସନ୍ କୁହାଯାଏ, mainly like Kashmir of Odisha. ତ ମୁଁ ତ ଦେଖିନଥିଲି, ତ ଏମିତି ଟାଇମ୍ ମିଳିଗଲା। ତ ଆଉ କୁହନ୍ତି କି ଏଇ ଟାଇମ୍ଟା, ଯେଉଁ ମନସୁନ୍ ଟାଇମ୍ଟା, ବହୁତ ଭଲ ଭିଜୁଆଲ୍ ଆଉ ବଢ଼ିଆ ଭ୍ୟୁ ମିଳେ, ତ ସେଥିପାଇଁ ଆମେ ଏକ୍ସପ୍ଲୋର୍ କରିବା ପାଇଁ ପଳେଇ ଆସିଥିଲୁ।
ତ କେମିତି ଜାଣିଲେ ଏ ଜାଗାକୁ, କେମିତି ଚିହ୍ନଟ କଲେ ଆପଣ?
ଦେଖନ୍ତୁ, ଏବେ ଇନଷ୍ଟାଗ୍ରାମରେ ବହୁତ ସାରା ଏମିତି ପେଜେସ୍ ଅଛି ଯେ ଓଡ଼ିଶାକୁ ପ୍ରମୋଟ୍ କରୁଛନ୍ତି। ତ ଏମିତି ବହୁତ ଲୋକାଲ୍ ବହୁତ ୟୁଥ୍ ଅଛନ୍ତି, ଯେଉଁମାନେ ତାଙ୍କ ଯେଉଁ ଆଖପାଖର ଯେଉଁ ଜାଣିଛନ୍ତି ଭଲ ଭଲ ଜାଗା ଅଛି, ତାକୁ ଫଟୋ ଉଠେଇକି ଇନଷ୍ଟାଗ୍ରାମରେ ଛାଡ଼ନ୍ତି। ସେମିତି କିଛିଟା ଫ୍ୟୁ ପେଜେସ୍ ଅଛି ଯେଉଁମାନେ ତାଙ୍କୁ ପ୍ରମୋଟ୍ କରନ୍ତି ଆଉ ଓଡ଼ିଶାକୁ ପ୍ରମୋଟ୍ କରନ୍ତି। ତ ସେଇଟା ଆମେ ଦେଖିକି ଜାଗା ନିଜେ ଏକ୍ସପ୍ଲୋର୍ କରିବା ପାଇଁ ପଳେଇ ଆସିଲୁ। ଆଉ
କେମିତି ଅନୁଭବ କ'ଣ କଲେ ଏଠୁ ଆସିକି?
ଦେଖନ୍ତୁ, ସେମିତି ତ ଲାଇକ୍ ହିଲ୍ ଷ୍ଟେସନ୍ ଯେଉଁ କୁହନ୍ତି ଆମର କାଶ୍ମୀର ଅଫ୍ ଓଡ଼ିଶା, ତ ସେ ହିଁ ଫିଲ୍ ମିଳୁଛି ଏଇଠି ଆସିକି। ଦାରିଙ୍ଗବାଡ଼ି ହେଲା କି ଏଇ ଯେଉଁ ଜାଗା ଯେ ଉଦୟଗିରି ହେଲା, ମାନେ ହିଲ୍ ଷ୍ଟେସନର ହିଁ ଭ୍ୟୁ ଆଉ ହିଲ୍ ଷ୍ଟେସନର ହିଁ ଫିଲିଂ ଦେଉଛି।
ଆଉ କେବେ ଆସିବେ କି ଆସିବେ?
ଡେଫିନେଟଲି, ସାଙ୍ଗମାନଙ୍କ ସାଙ୍ଗେ ଆସିବୁ, ପାର୍ଟି କରିବୁ, ବୁଲିବୁ ଆଉ ଏକ୍ସପ୍ଲୋର କରିକି ଯିବୁ।
ଓକେ।